ଗୋଡ଼ ଟିକେ ଖାଲି ଥିଲା, ତା ରୂପା ପାଉଁଜି ଖୋଲିକି ମୋ ଗୋଡ଼ ପ୍ରଥମ ଲଗେଇ ଦେଇଛି। ମା ଠାରୁ ବୋପା ଠାରୁ ଆହୁରି ବଳକା ଇଏ। ଇଏ ଝୁଅ ମୋର, ଦେଖନ୍ତୁ ଆଜ୍ଞା, ମେହେନ୍ଦି ହାତରେ କରିଦେଇଛି।
ଏଇଟା ବିଧବା ଗେଟଅପ୍ ପାଇଁ ଠିକ ରହିବ।
ଏଇ ବା ବୁଝାଏ, ତମେ ଗଞ୍ଜାମରେ ବୁଝଉନ।
ମାଇକିନା ମାନେ ଗଲେ ଖାଇବାକୁ।
ଭାଙ୍ଗିଦେଲା, ଦେଖନ୍ତୁ, ମାନେ ଚୁଡ଼ି ଦେଖନ୍ତୁ, ଚୁଡ଼ି। ଇଏ କାହିଁ ଧରୁଛି କହିଲୁ? ତା ସ୍ତ୍ରୀ ପାଇଁ ନବ।
ତମେ ତ ବୁଝିଲ ନା।
ଦେଖ, ଏଇ ଟୋକା ଠିଆ ହେଇଥିଲା।
ଆଜ୍ଞା, ତମ ଫଟୋ।
କଣ ହେଇଛି? ବାପା ଫଟୋ, ମୋ ଫଟୋ, ଜିତୁ, ମାଇଁ ଆଉ ଏ ଝୁଅ, ଏ ପୁଅ।
ଆରେ ହଁ ରେ।
ଏ ସାର୍ଟଟା ଏ ମାଇଁର। ମାନେ କୋଉ ଅମଳର ଫଟୋ ଇଏ? କେତେ ବର୍ଷ ହବ କିଲୋ? କେତେ ବର୍ଷର ହବ? 10-12 ବର୍ଷ ଫଟୋ। 12 ବର୍ଷ ତଳେ ଆସିଥିଲି ଓଡ଼ିଶା। ହଁ, ଓଡ଼ିଶା ରଙ୍ଗମଞ୍ଚ ମୁଁ ଆସିଥିଲି। ତେଣୁ ଓଡ଼ିଶା ରଙ୍ଗମଞ୍ଚର ଫଟୋ। ଏଇ ଘରକୁ ଯାଇଥିଲି, ମୋତେ ଏ ଶାଢ଼ୀ ଫାଢ଼ୀ ପିନ୍ଧେଇକି ଦେଇଥିଲା। ତିନି ଖଣ୍ଡ ଚାରି ଖଣ୍ଡ ଶାଢ଼ୀ ଦେଇଥିଲା, ବ୍ଲାଉଜ ସାଙ୍ଗେ ସାଙ୍ଗେ ତିଆରି କରିକିରି ଦେଇଥିଲା। ମାନେ ସବୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ମୋ ଗୋଡ଼ ଟିକେ ଖାଲି ଥିଲା, ତା ରୂପା ପାଉଁଜି ଖୋଲିକି ମୋ ଗୋଡ଼ ପ୍ରଥମ ଲଗେଇ ଦେଇଛି, ଖୋଲିକି ସବୁ ଫୋପାଡ଼ି ଦେଲା। ଆଉ ତେଣୁକରି ଶାଢ଼ୀ ଖାଲି ବାହାର କରି ପକଉଛି। ଆପଣମାନେ ଦେଖନ୍ତୁ, ଶାଢ଼ୀ ସେ କେତେ ବାହାର କରିଛି, ମାନେ ଅପା ପିନ୍ଧିବ ବୋଲିକିରି। ଦେଖନ୍ତୁ, ଏଇଟା କୋଉଠି ଥାଏ ନଥାଏ ମୁଁ ଜାଣିନି। ଏଇଟା କାଲି ବାହାର କଲା, ଆଉ ବ୍ଲାଉଜ ଖୋଲି ପକେଇଲା, ଅପା ପିନ୍ଧି ଯାଇ ମୁଁ ପିନ୍ଧିଗଲି, ତାକୁ ଆଣି ଫୋପାଡ଼ିଛି। ଆଉ ଗୋଟେ କାଲି ଯୋଉ ବାହାର କରିଥିଲୁ, ବାହାର କଲୁ ସେ ଶାଢ଼ୀ ଆଣିଲୁ। ଆଉ ମାନେ ଏତେ ତାଙ୍କର ଇଏ, ଆଉ ଏ ଶାଢ଼ୀ ସବୁ ରଖିଛି ମାନେ ସୁଟିଂ କରିବା ପାଇଁ।
ଓ, ଆମର ଯୋଉ ଝିଅ ପାଟ ହଉଛି।
ହଁ, ଏ ଶାଢ଼ୀ ସବୁ ପିନ୍ଧୁନି, ତେଣୁ ତା ଚଏସ୍ ନାହିଁ। ମୁଁ ସବୁ ଗଦା କରିଦେ, ଆମ ସୁଟିଂ କରିବା ପାଇଁ ଭଲ ହବ। ଆକୁ ସବୁ ରଖିছে, ବ୍ୟାଗରେ ପୁରେଇ ନେଇକିରି ଯିବି।
ଏଇଟା ବିଧବା ଗେଟଅପ୍ ପାଇଁ ଠିକ ରହିବ।
ନା ମ, ଏଇ ବା ମାମି କହୁଛି ଏଇଟା ବିଧବା ଗେଟଅପ ପାଇଁ ଠିକ ରହିବ। ଆମର ସୁଟିଂରେ ବିଧବା ପାଟ ଅଛି, ତୁ କଣ ଜାଣିଛୁ? ଆଉ ବର୍ତ୍ତମାନ ଏ ଶାଢ଼ୀର ବର୍ତ୍ତମାନ କାଲି ଆଉ ବ୍ଲାଉଜ କଣ ହେଲା ଦେ ଆଣେ। ଆଣେ ଆଣେ। ବର୍ତ୍ତମାନ ଏ ଶାଢ଼ୀ କାଲି ବାହାର ଗଲା, ଅପା ପିନ୍ଧିକିରି ଷ୍ଟେଜକୁ ଯିବି। ଆଉ ପଛରେ ଆମର ଝୁଅ ଯିଏ ଆଉଛି, ଦେଖନ୍ତୁ, ଝୁଅ ଗୋଟେ ଦେଖେଇ ଦିଅନ୍ତୁ। ମା ଠାରୁ ବୋପା ଠାରୁ ଆହୁରି ବଳକା ଇଏ। ଇଏ ଝୁଅ ମୋର, ଦେଖନ୍ତୁ ଆଜ୍ଞା, ମେହେନ୍ଦି ହାତରେ କରିଦେଇଛି। ଆଉ ଏ ହାତ ମେହେନ୍ଦି କରିଦେଇଛି, ମତେ ସଜେଇ ଦଉଛି। ମୋ ଚୁଟି ଦେଖନ୍ତୁ, କୁଣ୍ଡେଇ ଦେଇଛି।
ତମେ ଗଲା ପରେ ନିଜେ କରିକି ଗାଲ ଦେଇଛି।
ହେଲା, ଆଉ ଦେଇଛନ୍ତି। ଏତେ ଭଲ ପାଇବା, ଛୋଟବେଳ ମୁଁ ତାକୁ ଧରିଥିଲି, ଆଉ ସିଏ ବି ହେଇଠି ଦେଖନ୍ତୁ, ଗୋଟେ କାଲି ବ୍ଲାଉଜ ମତେ ହେଲାନି। ଦର୍ଶକ ବନ୍ଧୁ, ଖରାପ ଭାବିବେନି, ମତେ ହେଲାନି, ସବୁ ଖୋଲି ଖାଲି ପଡ଼ି ଫୋପାଡ଼ିଲା ଅପାକୁ ହବ। ତଥାପି ମୁଁ ପିନ୍ଧିଲି, ହେଲାନି। ଏକା ଦିଦି ଅପା ପିନ୍ଧିବ, ତଥାପି ଦୟାକରି ଆଜି ଏ ଶାଢ଼ୀଟା ତାକୁ ପିନ୍ଧିବି, ସମ୍ମାନ ଜଣେଇବି, ଖୋଲି ଫୋପାଡ଼ି ଦେବି। ମାନେ ଯାହା ଯୋଉଠି ଅଛି, ଚୁଡ଼ି ବି ଦେଖନ୍ତୁ, ମାନେ ଚୁଡ଼ି ମାନେ ସେ ଝୁଅ ଆମର ସାଇଜ କରି ଥାକ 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 କରିକି ଫୋଟେ। ମୁଁ ଏଇଟା ନା ନା ଥାଉ, ଏକା ଭଲ ଦେଖାଯାଉଛି, ଏକା ହାତରେ ଏକା ଥାଉ। ମାନେ ବିଭିନ୍ନ ପ୍ରକାର ଚୁଡ଼ି ଆଣିକି ମେଲା କରିଦେଲା। ଅପାକୁ କୋଉଟା ଭଲ ଲାଗେ, ଝୁଅ ଆକୁ ମୋର ସଜେଇ ସାଜେଇକିରି ପିନ୍ଧେଇକିରି, ହଁ ଆଣେ। ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉଠି ସ୍ନେହ ମମତା ଥରେ ମୁଁ ଯାହା
ମାନେ ଟିକେ ଘରଟା କଣ ମାନେ ଏପଟୁ ପୁରା ଏମିତି ଏଣ୍ଟ୍ରି ଗୋଟେ ତ ପୁରା ସିଧା ନା।
ଆଉ ମୁଁ ତ କହିଲି ନାଇଁ, ୟାର ସବୁ
ସ୍ମୃତହସ୍ୟ, ପୁରା ଓଠ ଚିକ୍ ଚିକ୍ ଦେଖାଯାଉଛି, ଛିପ ମାରି ଦେଇଛୁ ବୋଧେ।
ତାର କୋଉ ଜାଗା ଭଲ ଲାଗେନି, କିନ୍ତୁ ତାକୁ ସେ ଜମା ଅରାଜି ଆସିବା ପାଇଁ, ତାକୁ ଏ ଜାଗା ସବୁ ଏ ଜାଗା।
ସେ ବା ଫାର୍ଷ୍ଟ ଟାଇମ୍ ଆଇଛି।
ହଁ।
ଏ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ମନ ପୁରା
ଏଇଟା ଫାର୍ଷ୍ଟ ଟାଇମ୍। ହଁ, ଇଏ ପୁରା ଫାର୍ଷ୍ଟ ଟାଇମ୍ ଘର।
ମୋର ବି ଫାର୍ଷ୍ଟ ଟାଇମ୍ କହିଲେ ଚଳେ, କାହିଁକିନା ମୁଁ ତ 27 ବର୍ଷ ପରେ ଆଇଛି। ଧନ
ଭାଙ୍ଗିଦେଲା, ଦେଖନ୍ତୁ, ମାନେ ଚୁଡ଼ି ଦେଖନ୍ତୁ, ଚୁଡ଼ି ବକ୍ସ ଭାଙ୍ଗିନି, ଭାଙ୍ଗିନି। ମାନେ ଦେଖ, ସବୁ ଯାକ ମା ଛୁଆ ଓହ୍ଲେଇକିରି କାଲି ଆଣି ମତେ ପିନ୍ଧେଇଛନ୍ତି, ହେଲା କି? ଇଏ କାହିଁ ଧରୁଛି କହିଲୁ? ତା ସ୍ତ୍ରୀ ପାଇଁ ନବ।
ତମେ ତ ବୁଝିଲ ନା।
ତା ସ୍ତ୍ରୀ ହାତରେ ନେ, ବାହାର କର, ନେ ନେ, ମନା ନାହିଁ, ଯିଏ ଆସ ନିଅ। ଆମ ଚୁଡ଼ି ଇଏ ଖୋଲା ଯାଇଛି। ଆଁ?
ଏ ମାନେ ଇଏଟା କଭରଟା, ଓ ଏଟା ପିନ୍ଧି ଦେଇଛ ନା?
ମାନେ ଚିନ୍ତା କରନ୍ତୁ, ମାନେ ସବୁ ପ୍ରକାର ଅଛି। ଆଉ ତା ଦେହ ଟିକେ ଭଲ ନାହିଁ ଏବେ, ଥଣ୍ଡା ଫଣ୍ଡା ହେଇ ଥାଇରଏଡ଼ ହେଇ ଫୁଲିଗଲା। ଏବେ ମେଡ଼ିସିନ ଖାଇବା ଟିକେ ବାଗ।
ଏଇଟା ଏମିତି ଖଞ୍ଜା ହବ କି? ଏମିତି ଖଞ୍ଜା ହବ ନା?
ନାଇଁ, ମତେ
ଦେଖନ୍ତୁ ତ, ଇଏ ଦେଖେଇ, ସେ ଚୁଡ଼ି ଦେଖେଇ, ଛୋଟ ଚୁଡ଼ି, ଛୋଟ ଚୁଡ଼ି ଦେଖିଲୁ, କଣ୍ଢେଇ ହାତରେ କୋଉଟା ହବ?
କଣ୍ଢେଇ ହାତର।
ହୁଁ।
ସେ କେମିତି ଆଣ୍ଠେଇଛି।
2 2 4 କେତେ?
2 4 ଆମ ମମିର ମୋର।
ହଁ।
ନା ନା, ତାର 2 2।
ଆଉ ଦେଖ। ଦୁଇ ଦୁଇ ଦେଖେଇଲୁ।
ଦୁଇ, ଦୁଇ। 2 2 ନଥିବ ବା। ଦୁଇରେ ପତଳା ପା।
ନାଇଁ, ଅଛି ନା, ଛୋଟ ଚୁଡ଼ି ଅଛି।
ନା, ଏଇଟା ନୁହଁ, ନା ନା।
ହୁଁ, ଏଇଟା 2 2 ହେଇଥିବ।
ଏଇଟା 2 6 ଭାଇ।
2 6 ଯେ, ଏଇଟା 2 6ଟା।
ହୁଁ।
ଏଇଟା ବି ସେଇ 2 4।
ନାଇଁ, ଏଇଟା ଛୋଟ ହବ।
ଏ ଛୋଟ ହବ।
ହୁଁ।
ପୁରୀ ଦେଖିଲୁ ହାତରେ।
ତ ମୁଁ ପୁରୀ ସ୍ତ୍ରୀ ଲୋକମାନେ ବୁଲିବେ।
ହୁଁ, ସ୍ତ୍ରୀ ଲୋକମାନେ ହବ ସେଇଟା। ହଁ।
ଗଳୁନି।
ତୋ
ତୋ ହାତରେ ଗଳିଥାନ୍ତା।
ଆଉ ତୁ କଣ ପୁରୀ ଦେଖାଉନୁ?
ଆଉ ଛୋଟ ନାହିଁ। ମାନେ ଏଇଟା ଝୁଅ, ଆମର ଝୁଅର ମ୍ୟାରେଜ ହବ ଆମ ପାଖକୁ ଝିଅ ଯେ ମ୍ୟାରେଜ ଚୁଡ଼ି ଦେଖ, ଯୋଉ ନିର୍ବନ୍ଧ ଚୁଡ଼ି, ନିର୍ବନ୍ଧ ଦେଖେନି ଚୁଡ଼ି। କହିଲା ଅପା ଏକା ପିନ୍ଧିବ, ସଜେଇ ସାରି ନ ପିନ୍ଧିଲେ ସେ ମୋତେ ଆଖି ଦେଖେଇବ। ତେଣୁ ପିନ୍ଧେଇ ଦେଇଛି ରେ। ଆକୁ ଟିକେ କରିଦେ, ଅଲଗା ଡିଜାଇନ ଗଲା। ନାହିଁ, ସେ ଏକା ଥାଉ, ଭଲ ଦେଖାଯାଉଛି। ହଁ, ପଟେଇ ପଟେଇ ଲଗାଉ, ଥାଉ। ହୁଁ।
ଦୁଇ ପିଲା ହବ।
ଆଦା ଯା, ସେତିକି ଥାଉ ଲୋ, ତାର ହେଇଗଲା।
ଦେଖି କୋଉଟା ହବ ଦେଖି।
ହଁ।
ହେଲା ଆଉ।
ବାସ୍, ସେ ସେଲେଇ ଆଣ୍ଠେଇ ଦେଲା, ଚୁଡ଼ି ପଡିଗଲା, ଇଏ ଆଣ୍ଠେଇଲା ହେଲା କି କାଳେ ମୋ ସ୍ତ୍ରୀ ହାତ ମିଳିଯିବ କି ହେଲା। ନାଇଁ ଲୋ, ହବନି ଲୋ।
ନାଇଁ, ହବନି, ହବନି। ଏଇଟା ବଡ଼ ସବୁ। କୋଳଥକୁ ଦିଆହେଲା ସ୍ପେଶାଲ ମାଇ।
ବାଗଡ଼ି ଲୋକନି।
ନାଇଁ, ଏଇଟା ହେଉଛି କୋଳଥ ପାଣି ଦିଆହେଲା। ଆଉ କୋଳଥ ପାଣି କେତେ କ'ଣ ମମିକୁ ଦିଆ ହେଇ ହେଇ ମମି ସେଇଥିପାଇଁ କମିଗଲେଣି। 3 ଦିନରେ ଆସି ମମି ପୁରା କମିଗଲେଣି। ଏତିକି କୋଳଥ ହବ ନାଇଁ କି? ମାନେ ସକାଳେ ଟିକେ ଭିଜା ହବ, ତାପରେ 2 ଥର ହବ ଆଉ।
ନାଇଁ, କୋଳଥ ପାଣି ପିଇବା।
ନାଇଁ, ଯଦି ମାଇଁ ଶୁଣ, ନାଇଁ, ମୋ କଥା, ଇଏ ଯେତିକି ହେଇଛି ୟାକୁ କେତେ ଜଣ ପିଇ ପାରିବେ? ଆର ପାଣିଟା ହେଲେ?
ଆ ପାଣିଟା ସେତିକି ନା 4-5 ଜଣ ହେଲେ ପିଇପାରିବେ।
4-5 ଜଣ ପିଇ ପାରିବେ, ମାନେ ଗୋଟେ ଓଳା?
ହଁ, ପତଳା ନାହିଁ, ସେଇଟା ଆଉ ଥରେ ଉପର
ଆଉ ଥରେ, ହଁ।
ଏଇଆକୁ ଫେରେ ଆଉ ଥରେ ଉପର ସିଝେଇବ?
ହଁ, ଦେଖ, ଏବେ ଯୋଉ ରାତିରେ ବତୁରେଇଥିବା, ସେତିକି ସକାଳେ ପାଣିଟା ଫୁଟେଇକିରି ପିଇଦବ। ଆଉ ଥରେ ତାହିଁରେ ପାଣି ଢାଳି ରଖିଦେଇଥିବ, ସେଇଟା ଆଉ ଥରେ ରାତିକି ସନ୍ଧ୍ୟାବେଳକୁ।
ତମେ ନେଇଛ ନା ବୋଉ, କୋଳଥ ନେଇଛ ନା?
କୋଳଥ।
ଆମେ ମାର୍କେଟରୁ କିଣିକି କଲେ ସେଇଟା ଯଦି ହବ ତ, କିନ୍ତୁ ଏହାକୁ କଣ ଟିକେ ଧୁଆ ହେଇଯିବ।
କୋଳଥ ବର୍ତ୍ତମାନ ଉପେନ୍ଦ୍ର ଆଣି ଦେଇଛି, କିଲେ ଖଣ୍ଡ ହବ।
ହେଲେ ସେଇଟା କାହା ଦେଶୀ କୋଳଥ ଆଣିକି ଦେଇଥିବ।
ନାଇଁ, ଦେଶୀ କୋଳଥ ପଛରେ ମଗେଇବ।
ନାଇଁ, ଏଇ କୋଳଥ, ଏଇ ମିଶା କୋଳଥ ଦେଇଛ।
ଏଇଟା
ଦେଇଛି, ସେ ହେଲା ଦେଶୀ କୋଳଥ ମୁଁ ମଗେଇକିରି ଅପା ବସରେ
ନାଇଁ, ମୋ କହିବା ଦେଖ, ମାର୍କେଟରୁ ଯୋଉ କୋଳଥଟା ଆଣିଲେ ସେଟାକୁ ଆଗେ ଧୋଇ ଦବୁ ଭଲସେ, ତାପରେ ଯାଇକି ଫୁଟା ହବ, ନାଇଁ କି?
ପାଣିରେ ପଡିବ।
ପାଣିରେ ପଡ଼ିବ।
ଓ, ପାଣିରେ ପଡିବ, ସରି।
ରାତିରେ ପାଣିରେ ପଡିବ, ସକାଳେ ମୁଁ ବୁଝେଇ ଦଉଛି, ସେ କହିପାରୁନି। ସକାଳେ ଯୋଉ ରାତିରେ ପାଣିରେ ଏତିକି ପଡିବ, ସେ ମାନେ ଭେଦି ଯାଇଥିବ। ସକାଳୁ ଗରମ କରିବ, ଛାଣିଦବ। ଛାଣି ଦେଇକି ଗିଲାସେ କି ଅଧ ଗିଲାସ ହଉ, ତମ ଉଷୁମ ପାଣି ପିଇବ। ପୁଣି ସେ କୋଳଥକୁ ପକେଇଦବ, ପାଣି ଗିଲାସେ ପକେଇଦବ, ପୁଣି ସନ୍ଧ୍ୟା ବେଳକୁ ଉଷୁମ କରିକିରି ପିଇବ। ତାପରେ ଚାହା ପିଅ, ବିସ୍କୁଟ ଖା, ଯାହା ଗୋଧି ସାପ ଯାହା ଖାଉଛ ଖାଇଯା, ଖାଇଯାଅ, ତମେ ଖାଇବ।
ଏଥିରେ ଏଇଟା କଲେ କିନ୍ତୁ ସତରେ ଝଡ଼ିବ? ହଁ।
ନା, ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଜିତୁଶ୍ରୀ ମତେ ସଜେଇ ଦେଇଛି ଚୁଡ଼ି। ଆ ପରେ କହୁଛି ମୂଳକୁ ଏକା କଣ କହୁଛୁ?
ପଛକୁ ଏକା।
ପଛକୁ କଙ୍କଣ।
କଙ୍କଣ, କଙ୍କଣ ଏ ପଛକୁ ଦେଲେ ହବନି ଅପା। ମୁଁ କହିଲି, ଦେଖେ ମା, କୋଉଠି ଆଉ ହାତରେ ଜାଗା ଅଛି ନା, ପଛକୁ ଦେଲେ ଏକା ସୁନ୍ଦର ଦିଶା ହବ। ମୁଁ କହିଲି, ମାନେ ମୋ ଦରକାର ନାହିଁ, ଏତିକି ଥାଉ, ଘରକୁ ଗଲେ ପଟେ ରହିବ, ଆଉ ସବୁ ମାନେ ପଟ ସାଇତା ହେଇ ଥୁଆଯିବ। ନିଶ୍ଚୟ ମୁଁ ମନେ ରଖି ତୋର ସ୍ମୃତି ଆଉ ଭାଉଜ ହବ, ଛୁଆ ଭାଉଜ। ତେଣୁକରି ନାକ ଯୋଉ ଦଣ୍ଡି ଉପରେ ଫୋଡେଇଛୁ, କାହିଁ ଫୋଡଉଛୁ ମା?
ମୋ ଜେଜେମା ଫୋଡ଼େଇ, ଜେଜେମା ଆଈ।
ଜେଜେମା ଆଈ ପୁରା ନାକ ଆଗରେ ଥୋଇ ଦେଇଛନ୍ତି, ଏଇଟା ଅସୁବିଧା ହେଇନି ଭବିଷ୍ୟତରେ? ତେଣୁକରି ଦେଖନ୍ତୁ, ଆମର ସେପଟ ଇଏ ଆଉ ଇଏ ଅଲଗା ଲୋକ ସାଙ୍ଗେ କଥା ତ ହୁଅନ୍ତିନି। ଯିଏ ଆସିବ କଲିଂ ବେଲ ମାନେ ପଶିବ ନା, ଘରକୁ କାହାର ପ୍ରବେଶ ନିଷେଧ। ଆଉ ଆମର ସେଟା କମିଲା ହଇତ ପଶିଯିବେ, ଯିଏ ତ ତମେ ପଶିଯିବେ, କିନ୍ତୁ ସେସବୁ ନାହିଁ। ଆଉ ଚାରା ବହୁତ, ଆଉ ଝିଅ ପିଲାମାନେ ଆମର ବାହାରକୁ ବାହାରିବେନି। ଯଦି କିଏ ବାହାରିଲା, ସାଙ୍ଗେ ସାଙ୍ଗେ ଘରେ ଆସି କାହା ସାଙ୍ଗେ କଥାବାର୍ତ୍ତା ନାହିଁ, କୋଉ ନାହିଁ। 12-13 ବର୍ଷ, 14 ବର୍ଷ ହେଲାଣି ମ୍ୟାରେଜ୍। ଏଇଟା ଭଲ ଲାଗେ। ଆଉ କିନ୍ତୁ ଏତିକି ଭଣଜା ମାନେ ଆଇଛନ୍ତି, ଭଣଜା ମାନେ ସବୁ ମାଇଁ ମାନେ ଏପଟରେ ଫ୍ରି। ଆଉ ଭାରି ସମ୍ମାନ।
ମାନେ ଭଣଜା ମାନେ ଯୋଉ କୁହନ୍ତି ଯେମିତି ଶାଳଗ୍ରାମ।
ହଁ, ଆଉ ଭାରି ସମ୍ମାନ ଦିଏ। ଆଉ ପୁଅ ସୁଦାମ ବିଶେଷ କରି ସେ ଭଲ ପାଏ, ଧରେ, କାଖେଇଥିଲା।
ଝିଅ କହୁଛି ଆଜି ବାପା ଡ୍ରେସ୍ ପିନ୍ଧିକି ଯିବେ।
ମୁଁ ଚାହିଁଲୁ ମତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପଠାବେ, ବୁଝିଲୁ? ଯାହାକି ତମେ ମା ଛୁଆ ମତେ କରୁଛ, ସିଏ କହୁଛି ମୋ ଡ୍ରେସ ପିନ୍ଧିକିରି ଯାଅ।
ହଁ ବା।
ବାପା ଆଣିଛନ୍ତି ସୁରାଟରୁ ଭଲ ଡ୍ରେସ, ତଳ ଯାକେ ପଡିବ, ଅପା ଗୋଡ ଫୋଡ ଦେଖାଯିବନି, ତମେ ଆଜି ପିନ୍ଧ। ମୁଁ ଡ୍ରେସ ପିନ୍ଧିଗଲେ ମୁଁ ପେଣ୍ଡାଲ ଭୁଲ ଭାଲ କରିଦେବି, କାରୁ କାର୍ଯ୍ୟରେ ଲାଗିଗଲେ ମୁଁ ଏମିତି ବସିବି, ସିଏ ଛଡ଼େଇବ ଆଉ ଗୋଡ଼ ଇଏ କରିବ, ନଖ ପାଲିସି ଲଗେଇବେ, କୋଉ କଲର ମୁଁ ପିନ୍ଧିଯିବି। ଆଉ ଆଙ୍କ ଭଲ ପାଇବା ତ ମୋର ରହିଛି, ଆଉ 30 ବର୍ଷ ନା ରହିଲେଣି, ଆଉ କେଇ ବର୍ଷ ବଞ୍ଚିବି ରଖିବି। ଆଉ ଝିଅ ବାହାର କଲେ ଆସିବି କି ନାଇଁ ଚାହିଁଲୁ, ଆଗରୁ ତତେ କହିଦେଉଛି, ସୁନା ଫୁନା ମୁଁ ଦେଇପାରିବିନି ହେଲା, 501 ଟଙ୍କା ହେଲା, କିନ୍ତୁ ଭଲ ଶାଢ଼ୀ ଖଣ୍ଡେ ତୁ ମୋ ପାଇଁ କରିବୁ, ବୁଝିଲୁ? ଖଣ୍ଡେ ନୁହଁ, 2 ଖଣ୍ଡ ଦେଇପାରୁ, 3 ଖଣ୍ଡ ଯାହା ଆଉ ହେଲା କି, ମାନେ ଖଣ୍ଡେ କିଣା ଶାଢ଼ୀ ନିଏ, ଆଉ ଯାହା ତା ଆଲମିରାରେ ବାହାରିଲା ସେ ତାର ଶସ, ମାନେ ତାର କୋଉଥିରେ ଆର କ'ଣ ଉପେନ୍ଦ୍ର ସ୍ତ୍ରୀର କ'ଣ, ମାନେ ଦେଖିଲି ଆଉ ତ କାହା ସାଙ୍ଗେ ମିଶିନି। ଆଉ ସମସ୍ତେ କିନ୍ତୁ ଏ ଗାଁରୁ ଏମୁଣୁସନ ନିଶ୍ଚୟ ମୁଁ ଦେଖେଇବି, ମାନେ 400 ଲୋକ ଏ ଗାଁରେ, 400 ପରିବାର।
500, 500।
500 ପରିବାର ଏ ଗାଁ ଭିତରେ ଅଛନ୍ତି।
ପୁରା।
ବର୍ତ୍ତମାନ ମାଇକରେ ତ ପ୍ରଚାର ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ଭୋଜି ଅଛି, କିଏ କେତେ କ'ଣ ହେଲା, କ'ଣ କ'ଣ ଭୋଜି ପଡ଼ିଲା, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଏଇଟା କିନ୍ତୁ ବହୁତ ଭଲ ଲାଗେ।
500 ଲୋକ ତମକୁ ଜାଣିଛ ନା, ତମେ ଆଇଛ ମାନେ ସିଏ ପୁରା ସମସ୍ତେ।
ସମସ୍ତେ ବୁଢା ବୁଢା ବୁଢୀ ସମସ୍ତେ, ଅପା ଏକା ଆମର ଆସିବାର, ଅପା ଆଇସି ନା, ଅପା ନମସ୍କାର, କେତେବେଳେ ଆଇଲ? ଅପା ନଥିଲେ କହିଲେ ଏଇ
ମାନେ ଭାବ, ସେତେ ଏତେ ବର୍ଷର ଡିଷ୍ଟାନ୍ସ ପରେ ବି ଯୋଉ ଭଲ ପାଇବା ପୂର୍ବରୁ ଥିଲା, ସେ ଭଲ ପାଇବାଟା ବେଶୀ ବଢି ଯାଇଛି।
ତାଠୁ ବେଶୀ ବଢି ଯାଇଛି। ମାନେ ଯୋଉମାନେ ଏଡି ଏଡି ଥିଲେ ସେମାନେ ଅପା ଇରେ କଣ ନା ଆମେ ଏଡିଟା ଦେଖିଛୁ ଅପା, ଆଉ ଭୁଲି ଯିବୁ କି?
ସେମାନେ
ଆଉ ଏଇ ଅଫିସରେ ବସିଥିଲି, ସେ ଗୋଟେ କଥା କହିଲେ, ଅପା ଯଦି ଆମର ନ ଆଇଥାନ୍ତେ ଏ ଯୋଗାଡ଼ କିଏ କରିଥାନ୍ତା? ଆମେ ତ କିଛି ଜାଣିନଥିଲୁ। ଯାହା ହଉଛି ଆମ ଅପା, ଆମ ଏକା ବଡ ଭଉଣୀ ଆମର। ଏ ଗାଁରେ କୋଦଳା ଝିଅଟା ଯାଇକିରି ଏକା ଜନ୍ମ ହେଇ ପଡିଛି ଭୁବନେଶ୍ୱରରେ। ଆଉ ଅପାର କଥାବାର୍ତ୍ତା ଏକା ଆମ ବ୍ରହ୍ମପୁରୀ ଭାଷା, ଆଉ ସିଏ ଜନ୍ମ ହେଇ ପଡିଛି, ଭୁଲରେ ସିଏ ଜନ୍ମ ହେଇଛି, କିନ୍ତୁ କୋଦଳାର ଝିଅ। ମୁଁ ପ୍ରକୃତରେ କୋଦଳା ଝିଅ। ମୁଁ ଏତେ ଭାଇ ଭାଉଜ ଏ ଗାଁରେ ସବୁ ଅଛନ୍ତି, ବୁଢା ବୁଢୀ ସେଇ ଭାଇ ଭାଉଜ, ବଡ ହେଲେ ସେଇ ଭାଇ ଭାଉଜ, ସମସ୍ତେ ତ ଅପା, ମୁଁ କାହାକୁ କଣ ହିସାବ କରିବି? ଆଉ ତେଣୁକରି ଭଗବାନ ପାଖରେ ପ୍ରାର୍ଥନା କରିବି, ଏ ଗାଁର ସମସ୍ତ ପରିବାରକୁ ସମସ୍ତେ ଭଗବାନ ଭଲରେ ରଖିଥାନ୍ତୁ। ଆଉ ସେମିତି ସ୍ନେହ ମମତା ଆମର ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ। ତାପରେ
ଫେର ଆର ବର୍ଷ ଯାତ୍ରା ଗୋଟେ ହେଲେ ଫେର ଆସିବେ ଆଉ।
ନା, ମୁଁ ତ ଯାତ୍ରାପାଟି ପ୍ରତିବର୍ଷ ଦେବି, ମୋ ଜୀବନ ସାରା ପ୍ରତିବର୍ଷ ଦେବି ବି, ଆସିବି, ଗୀତ ବି ବୋଲିବି।
ମୁଁ କିନ୍ତୁ ମେନ୍ ଆସିଲି ବହୁତ ବର୍ଷ, କାହିଁକିନା ଛୋଟବେଳେ ମୁଁ ବୋଉଙ୍କ ସହିତ ଯେତେବେଳେ ଏଠି ତମେ ତ କେହି ତୁ ତ ନଥିଲୁ।
ଆଉ ଏଇ ଛୁଆକୁ
ମୁଁ ଥିଲି ଯେତେବେଳେ ମତେ ସବୁ ମୁଁ ଯେତେବେଳେ 2 ବର୍ଷ ଯେତେବେଳେ ହେଇଥିଲି, ସମସ୍ତେ ମାଇଁ ଫାଇଁ ସବୁ ଧରିଥିଲେ, ମୋର ସେତେବେଳେ ମନେ ନଥିଲା।
ମୁଁ ଯେତେବେଳେ ମାମୁଁ ଘରେ ଥିଲି।
ଏବେ ଯେହେତୁ ଆସିକି ଦେଖିଲା ବେଳକୁ ମୁଁ ବି ସେ ସମସ୍ତେ ଏଇ ସୁଦାମକୁ ଆଇଥିଲେ, ଆମେ ଦେଖିବୁ, ସୁଦାମକୁ ଦେଖିବୁ, ମତେ ସେ ଜିନିଷଟା ବେଶୀ
ଆକୁ ଯେତେବେଳେ ଚିନ୍ତା କରନ୍ତୁ, ଇଏ ଯେତେବେଳେ ଆକୁ ଆସି ଧରିବ, ଏ ଅପା ପୁଅ ହେଇଛି କି ଏଟା ଆମ ସୁଦାମ, ଇଏ ଆକୁ ଯଦି ଧରିବ, ଇଏ ସମସ୍ତେ ଯଦି ପଳେଇ ଯାଏ, କିନ୍ତୁ ହାତରେ ହାତଟା କିନ୍ତୁ ପାଟିରେ ତାର ପଶିଥିବ। ଆଉ ସମସ୍ତେ ଭଲ ପାଆନ୍ତି, ତାଙ୍କ କତିରେ ମୁଁ ଛାଡ଼ିଦେବି, ମୁଁ ଗୀତ ବୋଲା ଯାଏ। ତୋ ଘରେ ରାତିରେ ରହିଥିଲା ନା, ରାତିରେ ଆଗତରେ ଛାଡ଼ିଦେବି ଯିବି। ହଁ, ମା କହିଲି ଯୋଉ ପ୍ରକାର ଏମାନେ ସବୁ କରିଛନ୍ତି।
ମାନିବାକୁ ପଡିବ ନା। ହେଇଥିପାଇଁ ହନୁ ହେଇଛୁ ତୁ ହନୁ।
ଡାଲି ଭାତ ମାଛ ଭଜା ଇଏ ଖୋଇବାର।
ଡାଲି ଭାତ ମାଛ ଭଜା।
ଏ ବାବା।
ଦାବିଛି ସେତେବେଳେ।
ନା, ଦାବିଛୁ ଯେ, କିନ୍ତୁ ସେ ସ୍ନେହଟା ମୁଁ ମଲା ପରେ ତୁ ରଖି।
ହଁ, ନାଇଁ ସେଇଟା ମୁଁ ନାଇଁ, ମୁଁ ରଖିବି ନା, ଯେହେତୁ ବଡ ଭାଇ ମୁଁ ନିଶ୍ଚିତ ରଖିବି।
ପବନା ତ ନୂଆ ଆସିଲି।
ସେଇ ଶିକ୍ଷାଟା ଦେବି।
ନାଇଁ, ତୁ ଜାଣିନଥିଲୁ, ଦେଖିନଥିଲୁ।
ହଁ।
ନାଇଁ, ସେଥିପାଇଁ ମୁଁ ବାହାଘର କାଲି ପୁରା ବାହାଘର ପାଇଁ ନିମନ୍ତ୍ରଣ କରିଦେଇଛି। ବାହାଘର ଡେଟ୍ ଫିକ୍ସ ହେଇନି, କିନ୍ତୁ ନିମନ୍ତ୍ରଣ କରିଦେଇଛି।
ନାଇଁ, ସେ ସେଇ ଲାଗି ମାନା ତ ଦେଖିନଥିଲା ନା ମାଇ କେମିତିଆ କଣ, ଏ ମାଇ କଣ, ସେ ମାଇ କଣ। ସେ ଦେଖିଲା ପରେ ଆରେ ମାମୁଁ ଠାରୁ ତ ମାଇ ମାନେ ଭଲ, ତେଣୁକରି ଇଏ ବି କେହି ନ କୁହନ୍ତୁ, ଇଏ ବି ପଳେଇ ଆସିବ। ଆଉ ବିଶେଷ କରି ସେମାନେ ଆଇଛନ୍ତି କଣ ନା, ମୁଁ କହିଲି ମୁଁ ଅଛି ତ, ମୋ ପିଲାମାନେ ଟିକେ ଆସିଲେ ମତେ ଖୁସି ଲାଗିବ।
ଆକୁ କୁନା ଦେଇ କହିଲି, ମୁଁ କହିଲି ଆସୁନୁ ନା, ମୁଁ ଯିବାକୁ ଇଚ୍ଛା ହଉଛି ଯେ, ହେଲେ ମତେ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ଏଠି ନିୟମ ହଉଛି ଫାଷ୍ଟ ହେଲେ ପତ୍ର ପଡ଼ିବ ଯେତେବେଳେ ଗାଁରେ ଭୋଜି ହୁଏ, ଫାଷ୍ଟ ହଉଛି କ୍ଷୀରି, ତାପରେ ଖଟା, ତାପରେ ଇଏ ସଭା ଲାଷ୍ଟକୁ ଭାତ ଘାଣ୍ଟ।
ବାସ୍, ସେତିକି ଥାଉ, ସେତିକି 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 ଭାଇ।
ସାଇଡ ଦେ, ସାଇଡ ଦେ, ସାଇଡ ଦେ, ସାଇଡ ଦେ, ଥଣ୍ଡା ହେଲେ ଖାଇ ଭଲ।
ବାସ୍ ବାସ୍, ହଁ, ଧନ୍ୟବାଦ। ଘାଣ୍ଟ। ହଁ, ଉପରେ ରଖିଦେଲ। ହଁ, ତାକୁ ଉପରେ ପକେଇଦେଲ। ତରକାରୀ ତ
ଖାଇ ଚାଲୁ କର।
ଖାଇଦବ ତ?
ଖାଇ ଚାଲୁ କର।
ଏଇ ଯୋଉ ଘାଣ୍ଟଟି ଦିଆହେଇଛି ନା, ମାଙ୍କର ଫେମସ୍ ଘାଣ୍ଟ। ଆକୁ କଣ କୁହାଯାଏ ମାମୁଁ? କଣ କୁହାଯାଏ ଘାଣ୍ଟକୁ?
ଚୁଡ଼ି ଘାଣ୍ଟ ତ, ଚୁଡ଼ି ଘାଣ୍ଟ।
ନା ନା, ଭୋଜିଟା କଣ କୁହାଯାଏ?
ଜନ୍ତାଳ।
ଜନ୍ତାଳ। ଜନ୍ତାଳ ହେଉଛି ଆ ଭିତରେ ପଡ଼ିଥିବ ଆମର କଣ କହିଲେ,
ଚିଙ୍ଗୁଡ଼ି,
ମଟନ, ସବୁ ମିଶାମିଶି,
ମଟନ, କଙ୍କଡ଼ା, ପାତୁଆ ମାଛ, ଗଣିଆ। 5 ଜଣ ପାଇଁ ଆଣେ, 5-6 ଜଣ।
ତ ମାନେ ମାଇକିନା ମାନେ ଗଲେ ଖାଇବାକୁ, ଖରାପ ଭାବିବେନି, କାହିଁକି ନା ଭାଷା ଯାହାର ଯୋଉଟା।
ଡାକୁଛନ୍ତି ମାଇକିନା ମାନେ ଆସ।
ମାଇକିନା ମାନେ ଆସ।
ଏ ଆମ ଗଲା, ଆମ ଜାଗାରେ ବସି ପଇଲି। ଆଉ ମୁଁ ରଖିଥିଲି, ଠିଆ ହେଇଥିଲି, ମତେ ଖାଲି ହାଲା କଲେ କଲେ ପକେଇକିରି। ଆଶ୍ଚର୍ଯ୍ୟ। ଓହୋ।
ଲାଇଟ୍।
ମାନେ ପୁଅ ପିଲା ଦେଖିବନି ଝିଅ ପିଲାକୁ, ଝିଅ ପିଲା ଦେଖିବନି।
ଦେଖିନି ପୁଅ ପିଲା କଣ ବାଢ଼ିବେ କିଏ? ଝିଅ ପିଲା।
ସେପଟେ ଧରିଛନ୍ତି ଦେଖ।
ଯେଝା ଯେଝାର ଧର ଘର ସାମ୍ନାର ଏଇଟା, ସେ ତାଙ୍କର ପକେଇକିରି ବସି ପଡ଼ିଲେ ସେଇଟା। ଆମ ଘର ସାମ୍ନା ଏଇଟା, ଆମେ ସବୁ ଏଇଠି ବସି ପଡ଼ିଲୁ। ତାଙ୍କ ଘର ସାମ୍ନା ସେଇଟା, ସେମାନେ ସବୁ ବସି ପଡ଼ିଲେ। ମସ୍ତ ଲାଗୁଛି।
ଆସନ ପଡ଼ିନି, ମାନେ ଜାଗା ଠିଆ ହେବେନି।
ଜାଗା ଠିଆ ହେବେନି।
ଛୋଟ ଛୁଆ କିଏ ଗୋଟେ ରହିଛି ତା ଭିତରେ। ଆମର ବର୍ତ୍ତମାନ ମାଇକିନା ଆସିନି କିଏ? ଜିତୁ ସ୍ତ୍ରୀ। ହ୍ୟାଲୋ ହ୍ୟାଲୋ।
ଇଆଡ଼େ ଖାଲି ଅଛି, ସେ ଖୋଲି ଦେବିନି, ଖାଲି ଦିଆ ହବନି ଏକା। ଏତିକି ଯାହା ଖାଲି ପଡ଼ିଛି, ତମେ ସିଆଡ଼େ ବୟ, ଆମେ ହାଲିଆ ହେଇ ସିଆଡ଼େ ବହୁ ସବୁ।
ବାସ୍, ମାନେ ମୁଣ୍ଡ ସେ ମୁଣ୍ଡ।
ଏ ସେ ପୁଣି ଯାଏ ଲୋକ ପୁରା ବସିଗଲେ ନା।
ଆଲା, ଆମେ କୋଉଠି ବସିବା ମାଇକିନା କୁଆଡ଼େ ଗଲା? ଇଏ ଜରି ଆଣିକି, ଜରି।
ଛୋଟକୁ ନାହିଁ।
ଆରେ।
ଆମ ଝୁଅ ଏଇଠି ଠିଆ ହେଇଛି।
ହଁ, ଯାଉନ ତମେ ସେଠି ଯାଅ।
ବାବା, ଆମର ସେ ଯୋଉ ବସୁଛି।
ଚାଲ। ଆସ୍ତେ, ତଳକୁ ତଳକୁ ଦେଖ, ତଳକୁ ଦେଖେ ପାହାଚ। ଚାଲ।
ଧୀରେ।
ଆଉ ଟିକେ ଆଡ଼କୁ ବସୁନ।
ତୁ କୋଉଠି ବସିବୁ?
ଆଉ ତମେ ଯାଅ, ସେପଟକୁ ଯାଅ, ତମେ ସେପଟକୁ ଯାଅ, ଝିଅ ଏପଟକୁ ବସି ପଡ଼ିବ, ଯାଅ। ଆଉ ସେ ସେପଟକୁ ଗଲା ନା, ମଝିକୁ ପଳାଅ।
ଓଢ଼ଣୀ ଓଢ଼ଣୀ ଜବର, ପିଠି ପଛ ଦେଖାଯାଉଛି ଓଢ଼ଣୀ।
ଏ ବଢିଆ ଲାଗୁଛି ସତରେ ନା? ଯାହା ହଉ, ଏଇଟା ହଉଛି ଗାଁର ପରମ୍ପରା, ସେଇଟା ଭଲ ଖୁସି ଲାଗିଲା।
ବସୁଧାରେ ଠାକୁରାଣୀଙ୍କର ପ୍ରସାଦ।
ହଁ ବା। ନମସ୍କାର।
ନାଇଁ, ଆସିକି ଫୋନ୍ କଲେ, ଘରୁ ଫୋନ୍ କଲେ ଯେ ଆଉ
ଆମେ ଖାଇସାରିଲୁ।
ପୂର୍ବତନ ସଭାପତି ଘରେ ବଉଛି, ତୁ ଚିନ୍ତା କରେ।
ଥଣ୍ଡା ପଡ଼ିଯିବ ରେ, ଥଣ୍ଡା ପଡ଼ିଯିବ।
ଥଣ୍ଡା ପଡ଼ିଯିବ। ପୂର୍ବତନ ସଭାପତି ଗାଁର 5 ବର୍ଷ 7 ବର୍ଷ ହେଲା, ଇଏ ଘରେ ବଉଛି ବୋଲେ କେମିତି ଗାଁ ଚଳିବ?
ଲାଜ ସରମ ଲାଗୁନି? ତୁ ଯୋଉ ଲୁଙ୍ଗି ପିନ୍ଧିକିରି
ସେଠି ଥିଲି ନା ଗଣ୍ଡଗୋଳ।
ଆଉନା ଆଉନୁ କହିଲୁ ଗଲୁ, ତୁ ପେଣ୍ଟ ପିନ୍ଧି ଆଉନା ଆଉନୁ ଆଉନା, ମୁଁ ମାଇକରେ ଡାକିଦେବି।
ଥଣ୍ଡା ଲାଗୁଛି ଗୋଡ଼। ହଁ, ମୁଁ ଯିବି, ତୁ ଆସୁଛୁ।
ନାଇଁ ନାଇଁ, ସେ କଥା ନାଇଁ, ତୁ ଆ।
ମାଇକରେ ଡାକିଲ ମାମୁଁ, ଡାକ ଡାକ ମାମୁଁ, ଡାକ, ଡାକିଲେ ପଶିବେ, ଡାକ।
ଏ ଲୋକ ପିନ୍ଧିଛି ପଶି।
ନାଇଁ ନାଇଁ, ତୁ ଆ, ତୁ ଜଲ୍ଦି ଆ। ତୁ ଆ, ତୁ ଆ। ତୁ ଆଉନା ନାଇଁ, ଆଉନା ନାଇଁ।
ନାଇଁ, ତୁ ଆଉନା ନାଇଁ। ନା, ଲୁଙ୍ଗି ପିନ୍ଧିବା ନା, ମୁଁ
ତୁ କଣ ବାଲେଶ୍ୱର ଆଇଛୁ ନା ଭଦ୍ରକରୁ ଆଇଛୁ ଯେ ତୁ ଲୁଙ୍ଗି ପିନ୍ଧି ଗଲେ ହବ?
ମୁଁ ମନା କଲି, ମୁଁ ଥିଲି ଖାଇଲି ତ।
ଆରେ, ଗୋଟେ ପୂର୍ବତନ ସଭାପତି ପିନ୍ଧା ହବ ନା।
ଆଜ୍ଞା, ହଁ, ଖାଇଲି ବା।
ଡାକିଆ ତୁ ଆ।
ଏଇଠି ଆଉ ଦୁଇ ଲାଇନ୍ ତ ବସେଇଦେଲେ ହେଇଯାନ୍ତା।
ଓ ଦୁଇ ଲାଇନ୍, ସେକେଣ୍ଡ ଲାଇନ୍ ମାୟା କିଏ ନେଇଆକୁ ନାହିଁ କିଏ।
ଆଣୁ ପତର ଦିଆ। ମୁଁ କହିଲି ଆମେ ଯଦି ବସିଦେବୁ ନା ବସିବାର ଗୋଟେ।
ଆରେ।
ତାଙ୍କର କଥା କ'ଣ ଥିଲା କି ଆମର ମାନେ ସେଇଟା ଆହୁରି ସେପଟ ଯାକେ ଆହୁରି ଅଛି। ଇଏ ମାନେ କ'ଣ, ଯାହାର ଘର ଯୋଉଠି ସେଇଠି ସବୁ ପକେଇକି ସବୁ ବସି ପଡ଼ିଛନ୍ତି। ସେଥିପାଇଁ ଇଏ ଆସିଥିଲେ, ଆସିକିରି ଦେଖିଲେ କି ଇଆଡ଼କୁ ଆସି ସବୁ ବସ, ନହେଲେ ଆଉ ଖାଇବାକୁ ଦିଆହବନି। ମମି, ଥଣ୍ଡାରେ ବସିବ, ପତ୍ର ମିଳିବନି। ସିଆଡ଼କୁ ଯାଅ, ସିଆଡ଼କୁ ଯାଅ, ଖାଇବ। ପତ୍ର ବଢ଼ା ହେଇଗଲା।
ଇଏ ହଉଛି ଭୋଗ ବୁଝାଏ, ତମେ ଗଞ୍ଜାମରେ ବୁଝଉନ। ନାଇଁ, ଏ ପ୍ରଥମ କ୍ଷୀରି ଦିଆ ହଉଛି ନା ପ୍ରଥମ ଭୋଗ? ନାଇଁ, ଆରେ
ଆମର ଦିଆଏ, ଫାଷ୍ଟ ଦିଆଏ ଲୁଣ।
କଣ ପଚାର ତୁମର କଣ? ଯୋଉ ପ୍ରଥମେ କ୍ଷୀରି ଏପଟେ ପରସା ଯାଉଛି, ଇଏ ଭୋଗ, ତାପରେ ଭାତ ଦିଆହବ, ତାପରେ
ସବୁ ଯା ଭୋଗ। ଆମର ଏପଟେ ଆଗେ ପାଟି ମିଠା।
ଠାକୁରାଣୀ।
ଓ, ଆଗ ପାଟି ମିଠା କରିବ।
ଆଚ୍ଛା, ଏବେ କ୍ଷୀରି।
ଚାଲ, ଆରମ୍ଭ କର, ଆରମ୍ଭ କର, ଯାହାକୁ ମିଳିଲା ଆରମ୍ଭ କର।
କ୍ଷୀରି। ନା ନା ନା, ଆରମ୍ଭ କର, ଆରମ୍ଭ କର।
କଣ ଇଏ କହୁଛି ଆଉ ମିଳିବ?
ନାଇଁ, ଆମିଷ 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 ଆମିଷ।
ହେଲା, ଆମ ମୂଳା ଡାଲି ଦିଆ ହବ ପରା।
ବାପା, ହେ ଭଗବାନ!
କେମିତି ଲାଗୁଛି ମମି, କେମିତି ଲାଗୁଛି?
କହିଲା ମୁଁ ତଣ୍ଟି ପଡ଼ିଛି। ଯିଏ ଖାଇକିରି ଉଠିବେ ସମସ୍ତେ ହୁଳହୁଳି ପକେଇବେ, ମାନେ ନିୟମ।
ଏକା ସାଙ୍ଗରେ ପକେଇବା କଥା।